ନବଦିନ ଯାତ୍ରା ଶେଷ କରି ନୀଳକନ୍ଦରକୁ ବିଜେ କରିଲେ ଚତୁର୍ଦ୍ଧା ମୂରତି। ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କୁ କଲେ ମାନଭୋଜନ। ଆଜିଠାରୁ ଆଷାଢ଼ ଶ୍ରୀମନ୍ଦିରରେ ମିଳିବ ଅବଢ଼ା। କୋଭିଡରେ ମୃତ୍ୟୁବରଣ କରିଥିବା 17 ସାମ୍ବାଦିକ ପରିବାରଙ୍କ ପାଇଁ 2 କୋଟି 55 ଲକ୍ଷ ଅନୁକମ୍ପା ରାଶି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ତାଲିକାରେ ଭୁବନେଶ୍ୱରର 4 ଜଣ, ବଲାଙ୍ଗୀରର 3 ଜଣ, ଗଞ୍ଜାମ ଜିଲ୍ଲାର 7 ଜଣ, କଳାହାଣ୍ଡି ଜିଲ୍ଲାରେ ଜଣେ ଓ ଯାଜପୁର ଜିଲ୍ଲାର 2 ଜଣ ସାମ୍ବାଦିକ ଅଛନ୍ତି। ଅଗଷ୍ଟ 23ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ଅକ୍ଟୋବର 15 ସୁଦ୍ଧା ଆରମ୍ଭ ହେବ ପିଜି ନାମଲେଖା। ଏନେଇ ସୂଚନା ଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ। ଅଗଷ୍ଟ 19 ସୁଦ୍ଧା ସରିବ +3 ଶେଷ ବର୍ଷ ପରୀକ୍ଷା। ସେପ୍ଟେମ୍ବର 27 ସୁଦ୍ଧା ପ୍ରକାଶ ପାଇବ ବ୍ୟାକ୍ ପେପର ସହ ସମସ୍ତ ପରୀକ୍ଷା ଫଳ। ଏପଟେ ଜିଓ ଫୋନକୁ ଟକ୍କର ଦେବାକୁ କମ୍ ମୂଲ୍ୟରେ 4G phone launch କଲା ନୋକିଆ। ଆଜିଠାରୁ ଇ କମର୍ସ ସାଇଟ୍ ଆମାଜନ ଏବଂ ନୋକିଆର ଅଫିସିଆଲ ୱେବସାଇଟ୍ରେ ହେବ ବିକ୍ରି। ଲଗାଣ ବର୍ଷା ପରେ ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ। ଭୂସ୍ଖଳନ ଯୋଗୁଁ ଚାଲିଗଲା 36 ଜଣଙ୍କ ଜୀବନ। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଓଡ଼ିଶା। ଫସିଲେ ଅଭିନେତ୍ରୀ ଶିଳ୍ପା ସେଠୀ। ଅଶ୍ଳୀଳ ଫିଲ୍ମ ତିଆରି ମାମଲାରେ ଜେରା କଲା କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ତୁର୍କୀରେ ପ୍ରବାସୀଙ୍କୁ ନେଇ ଯାଉଥିବା ଜାହାଜ ବୁଡ଼ିଲା, 45 ଜଣ ନିଖୋଜ, ଉଦ୍ଧାରର କାର୍ଯ୍ୟ ଜାରି। ଭାରତର ଉଭୟ ପୁରୁଷ ଓ ମହିଳା ହକି ଦଳ ଆଜିଠାରୁ ଅଲିମ୍ପିକ୍ସ ଅଭିଯାନ ଆରମ୍ଭ କରିବ। ଶେଷ ହେଲା ଘୋଷଯାତ୍ରା। ରତ୍ନ ସିଂହାସନରୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଏପଟେ ପ୍ରଦୂଷିତ ନଦୀ ତାଲିକାରେ ଓଡ଼ିଶା ଷଷ୍ଠ, ପ୍ରଥମେ ମହାରାଷ୍ଟ୍ର, ସଂସଦରେ ଉତ୍ତର ରଖିଲେ ମନ୍ତ୍ରୀ। ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ସମ୍ଭାବନା।